ନମସ୍କାର, ମୁଁ ସନ୍ତୋଷ ମଲ୍ଲିକ, ସମାଜସେବୀ। ଦେଖନ୍ତୁ, ଏ ଯେଉଁ ବୁଢ଼ୀ ମାଉସୀ ଜଣକ ବସିଛନ୍ତି, ତାଙ୍କର ଗୋଟେ ଆବାସ ଯୋଜନା ନାହିଁ କି ସରକାରୀ ସହାୟତା କାଳିଆ ଯୋଜନା ନାହିଁ। ବୁଢ଼ୀ ମାଉସୀ ସେ କହିବେ, ତାଙ୍କର ପ୍ରତିକ୍ରିୟା ରଖିବେ। ଆପଣଙ୍କର ଅଛି କି ଯୋଜନା ପାଉଛନ୍ତି?
ନା।
ସରକାରୀ ସହାୟତା କ'ଣ ପାଉଛନ୍ତି?
କିଛି ନାହିଁ କି ଭତ୍ତା ଟଙ୍କା।
ଯେହେତୁ ବୁଢ଼ୀ ମାଉସୀଙ୍କର ସ୍ୱାମୀ ନାହାନ୍ତି, ଏକ୍ସପାୟାର୍ଡ କରିଯାଇଛନ୍ତି, ତାଙ୍କର ପୁଅ ଜଣେ ପାଗଳ, ଆଉ ତାଙ୍କର କେହି ନାହାନ୍ତି। ଆଉ ସରକାରକୁ ଆମେ ଏତିକି ଅନୁରୋଧ କରିବୁ କି ସରକାର ଯଦି କିଛି ୟାଙ୍କୁ ସାହାଯ୍ୟ କରିବେ, ତାହେଲେ ଆମେ ଟିକେ ଉପକୃତ ହେବୁ। ସରକାରଙ୍କ ପାଖରେ ଏତିକି ବିନୀତ ଅନୁରୋଧ।
ମୋର ଘର ନାହିଁ, ଚାଳ ଘରଟାଏ ପାଲ ପକେଇକି ରହିଛି। ମୋ ସ୍ୱାମୀ ମରିଗଲେ, ଆଉ ମୋର କାଳିଆ ଯୋଜନା ନାହିଁ କି କିଛି ନାହିଁ। ମୁଁ ଚଳିବାକୁ ଅସୁବିଧା, ମୋ ପୁଅଟି ପାଗଲ। ଆପଣ ଯଦି ସରକାର ତରଫରୁ କିଛି ଦେବେ, ମୁଁ ତାହେଲେ କିଛି ଚଳିଯିବି। ଆଉ କ'ଣ ଘର ମୋତେ ଦିଅ।
ଆପଣଙ୍କ ସ୍ୱାମୀ କେତେ ବର୍ଷ ହେଲା ମଲେଣି?
ହଁ, 2-3 ବର୍ଷ ହେଲାଣି ମଲେଣି ଆଉ।
ଆଉ ଆପଣଙ୍କର କିଏ କିଏ ଅଛନ୍ତି?
ମୋର ଆଉ କିଏ ଅଛି? ପୁଅଟିଏ ତ ସେ ପାଗଲ, ଝିଅଟିଏ ତ ବାହା ହେଇକିରି ଗଲା ଭାରି। ଆଉ ମୁଁ ତ କାଳିଆ ଯୋଜନା ପାଉନି କି ଇନ୍ଦିରା ଆବାସ ମୋର ନାହିଁ। ଆଉ ମୁଁ ଏମିତି ଅଭାବରେ ଚଳୁଛି ଆଉ।
ସରକାରୀ ସହାୟତା ଆଉ କିଛି ପାଇନାହାନ୍ତି?
କିଛି ପାଇନି।
ସରକାରଙ୍କ ପାଖରେ ଆପଣଙ୍କର କ'ଣ ରହିବ ଅନୁରୋଧ?
କ'ଣ ଏଠି ସବୁ ପାଇଲେ, କାଳିଆ ଯୋଜନା ପାଇଲେ, ମୋଦି ପଇସା ପାଇଲେ, କାଳିଆ ପଇସା ପାଇଲେ, ମୋଦି ପଇସା ପାଇଲେ, ମୋର ନାହିଁ। ଆଉ ଇଏ ଭତ୍ତା ଟଙ୍କା ମାସ ମାସ ପାଉଥିଲି, ଯଦି ମାସ ହେଲାଣି ବନ୍ଦ ହେଲାଣି, ତାକୁ ବି ଦେଉନାହାନ୍ତି।